ବିଶ୍ୱକପ୍ ଜିତି ଅଷ୍ଟ୍ରେଲିଆ ଠାରୁ ଭୟଙ୍କର ପ୍ରତିଶୋଧ ନେବୁ କହିଲେ ସୂର୍ଯ୍ୟକୁମାର। କଙ୍ଗାରୁ ଠାରୁ ପ୍ରତିଶୋଧ ନେବାକୁ ମୋର ପ୍ରବଳ ଇଚ୍ଛା। ଏବେ ବି ଭୁଲି ନାହିଁ 2023 ଓଡିଆଇ ବିଶ୍ୱକପ୍ ଫାଇନାଲ ମ୍ୟାଚ୍, କହିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ଧମକ ଶୁଣି ଭୟରେ ଥରହର ଅଷ୍ଟ୍ରେଲିଆ ଖେଳାଳି। ହଁ ଦର୍ଶକ ବନ୍ଧୁ, ସେଦିନ ଭାରତ ଯେଉଁ କ୍ଷତ ପାଇଥିଲା, ଏବେ ବି ସେଇ କ୍ଷତରୁ ରକ୍ତ ଝରୁଛି। ଏବେ ବି ଭାରତ ଭୁଲିନି 2023 ମସିହାର ଓଡିଆଇ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ପରାଜୟର କଥା। ପୁରା ଷ୍ଟାଡିୟମ ଯେତେବେଳେ ଖୁସିରେ ନାଚୁଥିଲା ଆଉ କଙ୍ଗାରୁ ବା ଅଷ୍ଟ୍ରେଲିଆ ଖେଳାଳିମାନେ ଖୁସିରେ ଝୁମି ଉଠୁଥିଲେ, ସେତେବେଳେ ମନ ଦୁଃଖରେ ପଡ଼ିଆ ଛାଡ଼ିଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ। ଆଉ ଏହି ଘଟଣାକୁ ଏବେ ପୁଣି ଥରେ ମନେ ପକାଇଛନ୍ତି ଟିମ୍ ଇଣ୍ଡିଆ ଟ୍ୱେଣ୍ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ ଚାହାନ୍ତି ଅଷ୍ଟ୍ରେଲିଆ ଦଳଠାରୁ ଏହାର ଭୟଙ୍କର ପ୍ରତିଶୋଧ ନେବା ପାଇଁ। ତେଣୁ ଆଗକୁ ହେବାକୁ ଯାଉଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତକୁ ଏହାର ପ୍ରତିଶୋଧ ନେବା ପାଇଁ ଗୋଟିଏ ବଡ଼ ସୁଯୋଗ ମିଳିବ। ଅଷ୍ଟ୍ରେଲିଆର ବେକ ମୋଡ଼ି ଟିମ୍ ଇଣ୍ଡିଆ ପୁଣି ଥରେ ମାଂସ ଭୋଜି କରିବ ବୋଲି ସୂର୍ଯ୍ୟକୁମାର ଯାଦବ ଏବେ ଅଷ୍ଟ୍ରେଲିଆକୁ ଧମକ ଦେଇଛନ୍ତି। ତେବେ 2026 ମସିହା ଆରମ୍ଭରୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ର ଆୟୋଜନ କରିବେ। ନଭେମ୍ବର 25 ତାରିଖରେ ମୁମ୍ବାଇରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ ଆଇସିସି ତାର କାର୍ଯ୍ୟସୂଚୀ ଘୋଷଣା କରିଥିଲା, ଯାହାର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 8 ତାରିଖରେ ହେବ ବୋଲି ଜଣାପଡ଼ିଛି। ତେବେ ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ବର୍ତ୍ତମାନର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଉ ଏଠାରେ ସେ ଏମିତି କିଛି କଥା କହିଥିଲେ, ଯାହା ସିଧାସଳଖ ଅଷ୍ଟ୍ରେଲିଆକୁ ଚେତାବନୀ ଦେଇଥିଲେ। ଆଉ କହିଥିଲେ ଯେ ଟିମ୍ ଇଣ୍ଡିଆ ଏଥର ଅଷ୍ଟ୍ରେଲିଆର ବେକ ମୋଡ଼ି ଅଷ୍ଟ୍ରେଲିଆକୁ ଟ୍ୱେଣ୍ଟି-20 ବିଶ୍ୱକପରେ ହରାଇବା ପାଇଁ ଏବେ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ତେଣୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କେଉଁ ଟିମ୍ ସହ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଇଚ୍ଛା ରଖିଛି, ତାହା ପ୍ରକାଶ କରିଥିଲେ ଆଉ ଅଷ୍ଟ୍ରେଲିଆକୁ ସିଧାସଳଖ ଚେତାବନୀ ଦେଇଥିଲେ। ତେବେ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଟିମ୍ ଏବେ ବେଶ ଶକ୍ତିଶାଳୀ ରହିଛି। ପୂର୍ବ ବିଶ୍ୱକପ୍ ଅପେକ୍ଷା ବର୍ତ୍ତମାନର ଟିମ୍ ଇଣ୍ଡିଆ ଟ୍ୱେଣ୍ଟି-20ରେ ଆହୁରି ଭୟଙ୍କର ପାଲଟି ସାରିଛି। ଏକ ଦୁର୍ଦ୍ଧର୍ଷ ଟିମ୍ ନେଇ ଖେଳିବ ଭାରତୀୟ ଦଳ। ଅଭିଷେକ ଶର୍ମାଙ୍କ ସହ ଉପସ୍ଥିତି କାରଣରୁ ଏବେ ଟିମ୍ ଇଣ୍ଡିଆର ଶକ୍ତି ଆହୁରି ବଢ଼ିଯାଇଛି। ତେଣୁ ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ବେକ ମୋଡ଼ିବା ପାଇଁ ଏବେ ଭାରତ ବାଘ ରେଡି ହୋଇ ରହିଛି। Bureau report, Sky News Odia.